ମୁଁ ରାଜ।
ନମସ୍କାର, ଜୟ ଜଗନ୍ନାଥ, ମୁଁ ଆଦିତ୍ୟ।
ତ ଏତେ ଦିନ ପରେ ଆଉ ଥରେ ଆମେ ଗୋଟେ ଭିଡ଼ିଓ ଆଣିକି ଆସିଛୁ। ଏଇନା ଆପଣଙ୍କୁ ଆମେ ଆଗରୁ ବହୁତ ଆଗରୁ କହିଥିଲୁ ସିଦ୍ଧମଠ ଆମକୁ ନେଇକି ଯିବୁ, ଆଉ ସମସ୍ତେ କହୁ ବି ଥିଲେ ସିଦ୍ଧମଠ ନେଇକି ଚାଲ। ତ ଆଜି ଆମେ ସେଇ ସିଦ୍ଧମଠରେ ଠିଆ ହେଇଛୁ, ଆମେ ପାଖାପାଖି ପହଞ୍ଚି ଯାଇଛୁ। ଆମେ ରାସ୍ତାରେ ଠିଆ ହେଇକି ଆପଣଙ୍କ ସାଙ୍ଗେ କଥା ହେଉଛୁ। ତ ସିଦ୍ଧମଠର ଭିଡ଼ିଓ ଆସିଲା, ଭିଡ଼ିଓ ପଛରେ ଟାଇମ୍ ଲାଗୁଛି ସତ କଥା, କିନ୍ତୁ ଏକ୍ଜାମ୍ ରହିଯାଉଛି, ବହୁତ ଜିନିଷ, କାହା ଦେହ ଖରାପ ହେଇଯାଉଛି। ଏବେ ଆଦିତ୍ୟର ମଧ୍ୟ ଦେହ ଖରାପ ଅଛି।
ମୋର ଆଜି ଦେହ ଖରାପ, ତଥାପି
ତଥାପି ଭିଡ଼ିଓ ପାଇଁ ଆମେ ଆସିଛୁ ବ୍ଲଗ୍ କରତେ। ଆଉ ଖରା ବହୁତ ଜୋର ହେଉଛି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା। ଏଇଟା ପାର୍ଟ 1 ଆମେ କରୁଛୁ, କାରଣ ଏବେ ଆଦିତ୍ୟର ଦେହ ଖରାପ ଅଛି, ତ ଆମେ କମ୍ପ୍ଲିଟ୍ ମାନେ ଚୌବାଚା ପର୍ଯ୍ୟନ୍ତ ଭିଡ଼ିଓ କରିପାରିବୁ ନାହିଁ। କେବଳ ପାର୍ଟ 1 ଆମେ କରୁଛୁ, ତାପରେ ପାର୍ଟ 2 ଆମେ ଆଉ ଦିନେ ପକାଇବୁ। ଆଉ
ତ ପାର୍ଟ 1ରେ ଆମେ ସିଦ୍ଧ ଜଗନ୍ନାଥ, ସିଦ୍ଧ କାଳୀ, ସିଦ୍ଧ ହନୁମାନଙ୍କୁ ଦର୍ଶନ କରିବା ଏବଂ ସିଦ୍ଧମଠର ପରିସର ବୁଲିବା।
ଯେତେ ଭଲ ସେବା ଆମେ କରିବାକୁ ଚେଷ୍ଟା କରୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ଗଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ। ଏଇନା ଆମେ ସିଦ୍ଧମଠରେ ଅଛୁ, ଆପଣ ଦେଖିପାରୁଛନ୍ତି ଯୋଉ ଭିଡ଼ିଓ।
ଏପଟେ ମା କାଳୀଙ୍କ ମନ୍ଦିର, ସେପଟେ ସିଦ୍ଧ ଜଗନ୍ନାଥ, ସେପଟେ ସିଦ୍ଧ ମହାବୀର।
ସେ ଭିଜୁଆଲ୍ ସବୁ ଦେଖେଇବୁ ଆମେ। ଏଇ ଯେଉଁ ଗୋଟେ ଛୋଟ ଭିଜୁଆଲ୍ ଆପଣ ଦେଖିଲେ, ଗୋଟେ ସିନେମାଟିକ୍ ଭ୍ୟୁରେ ଆପଣଙ୍କୁ ସିଦ୍ଧମଠର କିଛି ଜାଗା ଦେଖେଇଲୁ। ଆମେ ଭିତରକୁ ଯାଇନୁ, ଭିତରକୁ ଏବେ ଯିବୁ।
ମାଙ୍କଡ଼ଙ୍କର ଏଠି ଅଭାବ ନାହିଁ।
ମାଙ୍କଡ଼ ପ୍ରବଳ, ଆପଣ ଦେଖିପାରୁଥିବେ, ଦେଖାଉନଥିବ, ମୁଁ ଚେଷ୍ଟା କରୁଛି ଦେଖେଇତେ। ଏବେ ଗୋଟେ ମାଙ୍କଡ଼, ମାନେ ଏବେ ଆମେ ଆସ 7 8ଟା ମାଙ୍କଡ଼ ଲାଇନ୍ କରି ଗଲେ। ଜଷ୍ଟ ଆମେ ଭିଡ଼ିଓ ଜଷ୍ଟ କାଟିବୁ ମାନେ ନେବୁ କହୁଥିଲୁ, ସେମାନେ ଗଛକୁ ଡେଇଁ ପଡ଼ିଲେ, ତ ଆମେ ନେଇପାରିବୁନି। ଆମେ ଦେଖୁଛୁ ଆଉ ଥରେ ମାଙ୍କଡ଼, ତାହେଲେ ଭିଜୁଆଲଟି ଆମେ ନିଶ୍ଚିତ ଦେବୁ।
ବହୁତ ଟୁରିଷ୍ଟ ଆସୁଛନ୍ତି ଏଠିକି। ଆପଣଙ୍କୁ ବି ଅନୁରୋଧ, ଆପଣମାନେ ଥରେ ଆସନ୍ତୁ।
ବେଶୀ ଦୂର ନାହିଁ, ମାତ୍ର ଓଲ୍ଡ ଟାଉନରୁ 3-4 କିଲୋମିଟର ହେବ ବୋଧେ। ଏଠି ଲେଖା ବି ମଧ୍ୟ ହେଇଛି।
ଓଲ୍ଡ ଟାଉନରୁ 3-4 କିଲୋମିଟର ନୁହଁ, ମେନ୍ ଟାଉନରୁ 4 କିଲୋମିଟର ହେଇଯିବ।
1 କିଲୋମିଟର ଲେଖା ହେଇଛି। ଲେଖା ହେଇଛି ବଳଦେବଜୀ ଟେମ୍ପଲ୍ 1 କିଲୋମିଟର, ମାନେ 1 କିଲୋମିଟର ମାତ୍ର ମାନେ ରାସ୍ତା ଅଛି। ସେଟା ଲେଖା ହେଇଛି welcome to Siddhamath ଲେଖା ହେଇଛି ଗୋଟେ ବୋର୍ଡ଼। ସେଠି ମଧ୍ୟ ପାଇବେ, ମୁଁ ଦେଖାଇଥିଲି ଗୋଟେ ବୋର୍ଡ଼, ସେଠି ପାଇବେ।
ତ ଏଠି ପର୍ଯ୍ୟଟକଙ୍କର ଭିଡ଼ ଅପ୍ରବଳ ହୁଏ ଶୀତ ଦିନରେ।
ଜାଗାଟା ବଢ଼ିଆ, ପବନ ବଢ଼ିଆ ବଢ଼ିଆ ହେଉଛି।
ତେବେ ଆଉ ଗୋଟେ ଛୋଟ ସୂଚନାଟା ମୁଁ ଦେଇ ରଖେ।
ମାନେ
ଏଠି ଅବଶ୍ୟ ବୋର୍ଡ଼ ବି ମରା ହେଇଛି, ସାଇନ୍ ବୋର୍ଡ଼, ଯେ ହେଉଛି ଆପଣ ଯଦି ଭୋଜି କରିବାକୁ ଚାହୁଁଛନ୍ତି ତାହେଲେ ଆମିଷ ଭୋଜି ସମ୍ପୂର୍ଣ୍ଣ ଭାବେ ନିଷେଧ। ଦେବତୀର୍ଥ ଯେହେତୁ ଆମିଷ ଭୋଜି ସମ୍ପୂର୍ଣ୍ଣ ଭାବେ ନିଷେଧ। ଆମେ ନିରାମିଷ ଭୋଜି କରିକି
ଇଏ ମଧ୍ୟ ଗୋଟେ କେଉଁଝର ଟୁରିଷ୍ଟ ପ୍ଲେସ୍, ଆଉ ବହୁତ ଲୋକ ଏଠିକି ଆସନ୍ତି, ବାହାରୁ ଆସନ୍ତି, କେଉଁଝରରୁ ଆସନ୍ତି। ଆପଣମାନେ ଥରେ ଥରେ ଏଠିକି ଆସନ୍ତୁ। ତ ଆମେ ଏଇନା ଅଛୁ, ତାହେଲେ ଚାଲନ୍ତୁ ଆମେ ଆଗକୁ ଆହୁରି ବଢ଼ିବା, କାରଣ ଲେଟ୍ କରିବାନି। ତ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ଆଉ ଭିଜୁଆଲ୍ ଆପଣଙ୍କୁ ଆମେ ଦେଖାଇ ପାରୁଛୁ। ତ ଚାଲନ୍ତୁ।
ଆମେ ବର୍ତ୍ତମାନ ଅଛୁ ଶ୍ରୀ ଜଗନ୍ନାଥଙ୍କ ବେଢ଼ା ଭିତରେ। ପାଖାପାଖି 1100 ବର୍ଷର ମନ୍ଦିର, ଗତ 2015 ମସିହାରେ ନବକଳେବର ହୋଇଛନ୍ତି ଏବଂ ମନ୍ଦିର ଭିତରେ ଫଟୋଗ୍ରାଫି ମନା ଅଛି, ତେଣୁକରି ଆମେ ଆପଣଙ୍କୁ ଜଗନ୍ନାଥଙ୍କୁ ଦେଖେଇ ପାରୁନୁ। ମାଧବ ମୂର୍ତ୍ତି ଅଛନ୍ତି ଏବଂ ତାଙ୍କ ସହିତ ବଳଭଦ୍ର, ସୁଭଦ୍ରାଙ୍କ ଛୋଟ ଛୋଟ ମୂର୍ତ୍ତି ଅଛନ୍ତି। ବହୁତ ଭଲ ଜାଗା, ଶାନ୍ତି ମିଳିବ।
ନିଜେ ଆସିକି ଥରେ ଦେଖିକି ଯାଆନ୍ତୁ, କାରଣ ଆଲାଉ ନାହିଁ।
ତ ସିଦ୍ଧ ମଠ ନାଁଟା ହେଉଛି ସିଦ୍ଧ ପ୍ରାପ୍ତି ପାଇଁ। ଆପଣ ନିଶ୍ଚିତ ଆସନ୍ତୁ ଏଠି, ବହୁତ ବଢ଼ିଆ ଜାଗା, ଦର୍ଶନ କରନ୍ତୁ।
ତ ଏଇ ତ ଆପଣ ଦେଖିଲେ କିଛି ଭିଜୁଆଲ୍ସ।
ଆମର ଏଇଟା ପାର୍ଟ 1 ଥିଲା, ଆମେ ନେକ୍ସଟ ପାର୍ଟରେ
ଏ ପାର୍ଟ 1ରେ ବହୁତ ଛୋଟ ଭିଡ଼ିଓ ହେଇଛି ନିଶ୍ଚିତ, କ'ଣ ପାଇଁ କି ଆଦିତ୍ୟର ଦେହ ଖରାପ ଆଉ ଏଇନା ଏବେ ତାକୁ ଆହୁରି ଖରାପ ଲାଗୁଛି। ତ ଏବେ ଖରା ବି ବହୁତ ଜୋର ହେଉଛି, ତାଙ୍କ ମୁଣ୍ଡ ଫୁଣ୍ଡ ବୁଲଉଛି। ତ ଆମେ ସେ ଶୀଘ୍ର ଘରକୁ ପଳାଉଛୁ।
ଟିକେ ସାଙ୍ଗମାନେ ରେଷ୍ଟ ଦରକାର, ତାପରେ ଆମେ ଆର ଭିଡ଼ିଓକୁ ଦେଖାହେବା।
ଅଛି ଆହୁରି।
ଧବଳେଶ୍ୱର ମହାଦେବ ଏବଂ ସିଦ୍ଧ ମହାବୀରଙ୍କ ପାଖରେ।
ବହୁତ ଜିନିଷ ଅଛି, ଆମେ ଆହୁରି କ୍ୟାପଚର କରିଥାନ୍ତୁ, କିନ୍ତୁ ଦେହ ଖରାପ ହେଇଥିଲା।
ତ ଆଉ ଗୋଟେ ଜିନିଷ, ଆମର ସିଦ୍ଧମଠ ଭିତରେ ବିଷୟରେ ଇନଫର୍ମେସନ୍ ଚ୍ୟାନେଲରେ ଆଗରୁ ଅଛି, ଆପଣ
ମୁଁ ଲିଙ୍କ ଡେସ୍କ୍ରିପସନ୍ ଦେଇଦେବି, ଯାଇକି ଚେକ୍ କରିଦେବେ। ତ ଏତିକି ଆଜି ଭିଡ଼ିଓ ତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।